ଦେଖନ୍ତୁ, ଆଜି ମୋ ଏଇ ଯେଉଁ ସହଯୋଗ ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟ ଏଇ ଯେଉଁ ସଭା ହେଇଛି, ମୋତେ ଆଜି ଏଇଠିକି ଅନୁରୋଧ କରିଥିଲେ ଆମର ଯିଏ ଫାଉଣ୍ଡର ଥିଲେ ଦୀପକ ବାବୁ, ଯିଏ ଆମର ରାମକୃଷ୍ଣ ପଞ୍ଚାୟତର ଜଣେ ବ୍ୟକ୍ତି। ଯାହା ହଉ, ସିଏ ତାଙ୍କ ଅନୁରୋଧ କ୍ରମେ ମୁଁ ଆଜି ଏଇଠି ଆସି ପହଞ୍ଚିଛି। ଏଇଠି ମୋତେ ଖୁସି ଲାଗିଲା। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି, ଦଳୀୟ କାର୍ଯ୍ୟକ୍ରମରେ। ଆଜି ଗୋଟେ ଏଇ ଯେଉଁ ଟ୍ରଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋତେ ବହୁତ ଖୁସି ଅନୁଭବ ହେଲା। ଆମ ସାଲେପୁରର ଯୁବକ ସାଥୀମାନେ ଆଗେଇ ବଢ଼ିଛନ୍ତି, ଏଇ ସହଯୋଗ ଟ୍ରଷ୍ଟକୁ ଆଗକୁ ନେଇଛନ୍ତି। ଆଉ ଏଇ ଟ୍ରଷ୍ଟ ତରଫରୁ ବିଭିନ୍ନ ଘର ପୋଡ଼ି କଥା କୁହନ୍ତୁ, କେତେ ଜାଗାରେ ପହଞ୍ଚିଛନ୍ତି ପିଲାମାନେ ଯାଇକି। ମୁଁ ତ ଦେଖିଛି ବି, ପେପରରେ ଦେଖିଛି, ମିଡ଼ିଆ ଇଏରେ ଦେଖିଛି। ଆଉ ଭଲ ଗୋଟେ ଟ୍ରଷ୍ଟ ନାଁ ବି ଦେଇଛନ୍ତି, ସହଯୋଗର ନାଁ ଦେଇଛନ୍ତି। ସମସ୍ତେ ଆ ଦେହରେ ସହଯୋଗ କରିବେ, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ସହଯୋଗ ରହିବ। ଆଉ ଏଇ ସହଯୋଗ ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟଟି ଆଗକୁ ଯାଉ, ନିଶ୍ଚିନ୍ତ ଆମେ ପ୍ରାର୍ଥନା
ଆଜି ମୁଁ ସମ୍ଭାବନା ଫାଉଣ୍ଡେସନର ଫାଉଣ୍ଡର ହିସାବରେ ଆସିଥିଲି, ଚିଫ୍ ଗେଷ୍ଟ ହେଇକି ସାଲେପୁର ଆସିଥିଲି। ଏତେ ସୁନ୍ଦର ଏଠିକାର ଭାଇ ଭଉଣୀମାନେ ଏତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଏଠିକାର ପ୍ରତ୍ୟେକ ମଣ୍ଡଳ, ସାହି ପଞ୍ଚାୟତର ସବୁ ଭାଇ ଭଉଣୀମାନେ ଆସିଥିଲେ। ସେମାନଙ୍କୁ ପ୍ରକୃତରେ ସାହାଯ୍ୟ ସହଯୋଗ ଦରକାର, ଯେଉଁଟାକି ଆମର ସେଣ୍ଟ୍ରାଲ ଲେବୁଲରେ ବହୁତ ବଡ଼ ବଡ଼ ଫଣ୍ଡିଂ ସବୁ ଅଛି। ବହୁତ ବଡ଼ ବଡ଼, ମାନେ ବଡ଼ ବଡ଼ କଥା ସବୁ ଯେଉଁ ନେତାମାନେ କହୁଛନ୍ତି, ସେମାନେ ଯଦି ଟିକେ ଆମ ବଡ଼ ବଡ଼ ସଂଗଠନ ମାନଙ୍କରେ, ଯେମିତି ମୁଁ ଅଛି ବଡ଼ ବଡ଼ 10ଟା ସଂଗଠନରେ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି, ଷ୍ଟେଟ୍ରେ ପ୍ରେସିଡେଣ୍ଟ ଅଛି, ତେଣୁ ଆମମାନଙ୍କୁ ଯଦି ସେମାନେ ଟିକେ ସହଯୋଗର ହାତ ବଢ଼ାନ୍ତେ, ପ୍ରକୃତରେ ଏଇ ଯେଉଁ ଭାଇ ଭଉଣୀମାନଙ୍କ ପାଇଁ ଏତେ ଫଣ୍ଡ ସବୁ ଆସୁଛି ସେଣ୍ଟରରୁ, ସେଇଟା ସଦୁପଯୋଗ ହେଇପାରନ୍ତା। କାରଣ ଏତେ ୟଙ୍ଗ ମାସ୍ ସବୁ ଆଜି ଠିଆ ହେଇଥିଲେ, ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କ'ଣ? ଆମକୁ ବହୁତ ପିଲା ବି କହିଲେ ଆମକୁ ଆମେ ବାଟବଣା ହେଇଯାଉଛୁ। ସମସ୍ତେ ତ ଆଉ ପାଠ ପଢ଼ିକି ଆଇଏଏସ୍ ପାଇଯିବେନି, ସମସ୍ତେ ତ ପାଠ ପଢ଼ିକି ଆଉ ପୁରା ଟପର ହେଇଯିବେନି। ତେଣୁ ତା ମଧ୍ୟରେ ମଧ୍ୟ ଏଇ ୟଙ୍ଗ ମାସ୍ ପିଲାମାନଙ୍କୁ, ମହିଳାମାନଙ୍କୁ, ଆଉ ସ୍ପେସିଆଲି ଯେଉଁ ଗାଁ ଭାଇମାନେ ସବୁ ଆସିଥିଲେ, ବିଭିନ୍ନ ସାହିର ମୁରବୀ ଭାଇମାନେ ସେମାନେ ସବୁ ଆସିଥିଲେ, କିଛି ଓକିଲ ଭାଇମାନେ ଆସିଥିଲେ, କିଛି ସାମ୍ବାଦିକ ଭାଇମାନେ ଆସିଥିଲେ। ସେମାନଙ୍କ କହିବା କଥା ଯେ ଆଜ୍ଞା, ଆମର ମାନଙ୍କର ମଧ୍ୟ ବହୁତ ଆମମାନଙ୍କୁ ଅବହେଳା କରାହେଉଛି। ମୁଁ ଅବଶ୍ୟ ଏଥିପାଇଁ କୌଣସି ପଲିଟିକାଲ ଇସ୍ୟୁ କ୍ରିଏଟ୍ କରିବାକୁ ଚାହୁଁନି। ମୁଁ ବାରମ୍ବାର କହୁଛି ଯେ ମୁଁ ସମ୍ଭାବନା ଫାଉଣ୍ଡେସନର ଫାଉଣ୍ଡର ହିସାବରେ ଏଠିକି ଆସିଥିଲି, ଗୋଟେ ଭାଇ ଭଉଣୀମାନଙ୍କର କଥା ରଖିକି ଆସିଥିଲି। ଆଉ ମୁଁ ଚିଫ୍ ଗେଷ୍ଟ ହେଇକି ଆସିନଥିଲି, ମୁଁ ଆସିଥିଲି ସେମାନଙ୍କ ପରିବାରର ଗୋଟେ ଭଉଣୀ ହେଇକି ଆସିଥିଲି।
ଦେଖନ୍ତୁ, ସେବା ସଂଗଠନ ଗୋଟେ ଆଜି ଯେଉଁ ସହଯୋଗ ଚାରିଟେବୁଲ ଟ୍ରଷ୍ଟ କରାଯାଇଛି, ସେଗୁଟା ତ ମାନେ ପ୍ରକୃତି ଦତ୍ତ। ମାନେ ଗୋଟେ ସହଯୋଗ, ଭଗବାନ ଶ୍ରୀକୃଷ୍ଣ ବି ଅର୍ଜୁନକୁ ସାହାଯ୍ୟ କରିଥିଲେ, ହନୁମାନ ରାମଚନ୍ଦ୍ରକୁ ସାହାଯ୍ୟ କରିଥିଲେ। ତେଣୁକରି ସହଯୋଗ ପ୍ରକୃତିଗତ। ମାଟି, ପାଣି, ପବନ, ଅଗ୍ନି, ଆକାଶ ସମସ୍ତେ ସହଯୋଗର ହାତ ବଢ଼ାନ୍ତି ପ୍ରକୃତିର ଆଉ ସମାଜ ପାଇଁ। ଏଗୁଟା ନେଚୁରାଲ, ଏଗୁଡ଼ା କରିବା ନିହାତି ଦରକାର। ମାନବ ସେବା ହିଁ ମାଧବ ସେବା। ୟାକୁ ଯିଏ ନ କରେ ସିଏ ମଣିଷରେ ଗଣାଯାଏନି। ତେଣୁକରି ମୋର ଇଚ୍ଛା ସବୁବେଳେ ସବୁ ମଣିଷ ମାନେ ବାସ୍ତବରେ ହେଉ ବା ଅବାସ୍ତବରେ ହେଉ, ସଳଖ ଭାବରେ ହେଉ ବା ମାନେ ବଙ୍କା ଭାବରେ ହେଉ, ସେ ସମସ୍ତେ ସହଯୋଗ କରୁଛନ୍ତି ଏବଂ କରିବେ। ଆପଣ ଭାବୁଛନ୍ତି ଆପଣ କୋଠା କରିଦେଉଛନ୍ତି, ଆପଣ ନିଜ ପାଇଁ କରୁଛନ୍ତି। ନିଜ ପାଇଁ କେହି କେବେ କରନ୍ତିନି, ସବୁ ପର ପାଇଁ, ପର ସହଯୋଗ ପାଇଁ ହିଁ କରନ୍ତି। ଯିଏ ଚାକିରି କରିଛି ପର ପାଇଁ ସହଯୋଗ କରୁଛି, ଯିଏ ଧର୍ମ କାର୍ଯ୍ୟ କରୁଛି ସେ ପର ପାଇଁ କରୁଛି, ଯିଏ ଖାଦ୍ୟ ତିଆରି କରୁଛି ସେ ପର ପାଇଁ କରୁଛି। ସମସ୍ତେ ଅନ୍ୟ ପାଇଁ କରୁଛନ୍ତି। ଏହା ପ୍ରକୃତିଗତ, ଏହା ସତ୍ୟ ଏବଂ ସିଦ୍ଧ।
ସହଯୋଗ ଚାରିଟେବୁଲ ଟ୍ରଷ୍ଟ ଯେଉଁ ତାର ଗୋଟେ ସ୍ପେସିଫିକ୍ ଆଇଡେଣ୍ଟିଫିକେସନ୍ ପାଇଁ ଆଜି ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିଲା। ଆମର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କ ପାଖରେ ସହଯୋଗ ପହଞ୍ଚିବା, ଅନାଥଠୁ ଆରମ୍ଭ କରିକି ନିରାଶ୍ରୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମର ସେବା ନିଶ୍ଚିତ ଭାବରେ ପହଞ୍ଚିବା ଆମ ଉଦ୍ଦେଶ୍ୟ। ଆଉ ଯେଉଁମାନେ ଶିକ୍ଷା ପାଉନାହାନ୍ତି ସେମାନଙ୍କୁ କେମିତି ଶିକ୍ଷିତ କରିବା, ଯେଉଁମାନେ ନିଷ୍ପେଷିତ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ ସ୍ତରରେ ତାଙ୍କୁ ନ୍ୟାୟ ଦେବା ସହିତ ସେମାନେ କେମିତି ସହଯୋଗ ଦ୍ୱାରା ଉପକୃତ ହୋଇପାରିବେ, ଆମେ ସେ ପ୍ରଚେଷ୍ଟା କରିବା।
ସହଯୋଗ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବାର୍ଷିକ ଜର୍ସି ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ସହଯୋଗୀ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ସହଯୋଗ ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟର ଛୋଟ ଶିଶୁ ଭଳି ଏବେ ଏବେ ଜନ୍ମ ଲାଭ କରି ତା'ର ସମାଜ ସେବା କ୍ଷେତ୍ରରେ ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜି ସହଯୋଗ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଗୋଟେ ଜର୍ସି ଉନ୍ମୋଚନ ପ୍ରୋଗ୍ରାମ କରାଯାଇଥିଲା ଏବଂ କିଛି ସମାଜସେବୀ ଏବଂ ଶିକ୍ଷାବିତ୍ ଏବଂ କିଛି ସାମ୍ବାଦିକ ଭାଇମାନଙ୍କୁ ସମ୍ବୋଧିତ କରାଯାଇ। ସହଯୋଗର ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା।
ଆମ ସହଯୋଗ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟର ଜର୍ସି ଉନ୍ମୋଚନ କରାଗଲା ଏବଂ ସାମ୍ବାଦିକ, ଶିକ୍ଷାବିତ୍ ଏବଂ ସମାଜସେବୀମାନଙ୍କୁ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।